କୋଣାର୍କ ମହୋତ୍ସବ 2019ର ପ୍ରଥମ ଦିନରେ ପ୍ରଦର୍ଶିତ ହୋଇଛି ପାରମ୍ପରିକ ଓଡ଼ିଶୀ ଏବଂ କଥକ ନୃତ୍ୟ। କୋଣାର୍କ ମନ୍ଦିର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଥିବା ମହାକୁମ୍ଭକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟା ଥିଲା ବେଶ୍ ମନୋରମ। ପ୍ରଥମେ ସୃଜନ ଅନୁଷ୍ଠାନର ଶିଳ୍ପୀମାନେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ ବନ୍ଦେ ସୂର୍ଯ୍ୟମ୍। ଗୁରୁ ରତିକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଶିଳ୍ପୀମାନେ ଭଗବତୀ ସ୍ରୋତମ ଏବଂ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ବନ୍ଦେ ମାତରମ୍ ପରିବେଷଣ କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ। ପରେ ପରିବେଷିତ ହୋଇଥିଲା କଥକ ନୃତ୍ୟ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ସମା ଭାଟେ ଏବଂ ତାଙ୍କ ସାଥୀ ପରିବେଷଣ କରିଥିଲେ ସୂର୍ଯ୍ୟ ବନ୍ଦନା। ଶିଳ୍ପୀମାନେ କାଳୀୟ ଦଳନର କଥାବସ୍ତୁ ପରିବେଷଣ କରିଥିଲେ। କୋଣାର୍କ ମହୋତ୍ସବ ଦେଖିବା ପାଇଁ ଗ୍ୟାଲେରୀରେ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବେଶ୍ ଭରପୁର ରହିଥିଲା। ଏହାକୁ ଦେଖିବା ପାଇଁ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏକାଠି ହୋଇଛନ୍ତି।
ये केवल डांस नहीं है, ये पूरे विश्व को एक संदेश देता है।
ଗୁରୁ ଏବଂ ନିର୍ଦ୍ଦେଶକ ଶ୍ରୀ ରତିକାନ୍ତ ମହାପାତ୍ର ଗୁରୁଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଗୁରୁଜୀଙ୍କ ଶୈଳୀକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ, ଲୋକାଭିମୁଖୀ କରିବା ପାଇଁ ନିରବଚ୍ଛିନ୍ନ ଉଦ୍ୟମ କରି ଆସିଛନ୍ତି ଏବଂ ଦେଶ ଓ ବିଦେଶରେ ସୃଜନ ଅନୁଷ୍ଠାନ ତାର ଓଡ଼ିଶୀ ନୃତ୍ୟ ପ୍ରତି ରହିଥିବା ପ୍ରତିବଦ୍ଧତାକୁ ବ୍ୟକ୍ତ କରି ଓଡ଼ିଶୀ ନୃତ୍ୟର ମୌଳିକତାକୁ ଅକ୍ଷୁଣ୍ଣ ରଖି ଯେଉଁଭଳି ଭାବରେ ସର୍ଜନଶୀଳତାକୁ ଆପଣେଇ ନେଇଛି ଏବଂ ତା ଭିତରେ ପ୍ରଭୁଙ୍କ।
किस संदेश देता है कि भारत की इंक्लूसिवनेस का, अफिनिटी ऑफ फीलिंग्स का, वैरायटी का, डाइवर्सिटी का, प्लूरलिज्म का, नॉन ड्यूलिज्म का, एकात्मता का, अद्वैतवाद का, समन्वयवाद का। और नृत्य से हम सब देखते हैं, जो देखने वाला भी है वो भी नहीं होता है, ना डांसर होता है, ना डांस होता है, ना स्टेज होता है। ये इसका संदेश है।
আমি বেড়াতে এসেছি উড়িষ্যাতে, আর কোনারক ফেস্টিভ্যাল হচ্ছে জেনে আজকে আরও এলাম অ্যাটেন্ড করতে।
Surya और अन्य देव नतमस्तक ऐसी देवी के चरणों में मैं
এত ভালো লাগছে, এত খুশি হয়েছি আমি।
Next is Bhagavati Stotram in praise of Goddess Bhagavati.
It's really a wonder for me যে আমি বেঙ্গল থেকে এসে এই প্রোগ্রামটা আজকে দেখতে পাচ্ছি যে It is wonderful.
The verses depict the many attributes of Devi, the goddess. O Divine.
আমার খুব আনন্দ হচ্ছে যে আমি এই এত সুন্দর অনুষ্ঠানটা নিজে চাক্ষুষ করতে পারছি। হ্যাঁ, মানে অনেক দিন থেকে আমার ইচ্ছে ছিল এই অনুষ্ঠানটা দেখার, কিন্তু সুযোগ হয়নি, অনেক দূরে থাকি তো সেই জন্যে।
ଚାରୋଟି ଆଇଟମ୍ ପ୍ରସ୍ତୁତ କରିଥିଲୁ ସୃଜନ ତରଫରୁ। ପ୍ରଥମଟି ହେଲା, ଯେହେତୁ ଅର୍କ କ୍ଷେତ୍ରରେ କୋଣାର୍କରେ ହେଉଛି, ତେଣୁ ପ୍ରଥମଟି ସୂର୍ଯ୍ୟଙ୍କ ବନ୍ଦନା ଥିଲା, ବନ୍ଦେ ସୂର୍ଯ୍ୟମ। ଦ୍ୱିତୀୟଟି ଶୁଦ୍ଧ ନୃତ୍ୟ ଥିଲା ରାଗ ହଂସଧ୍ୱନିରେ, ହଂସଧ୍ୱନି ପଲ୍ଲବୀ। ତୃତୀୟ ପରିବେଷଣ ଥିଲା ଭଗବତୀ ସ୍ତୋତ୍ରମ, ଦୁର୍ଗାଙ୍କର ରୂପ ବର୍ଣ୍ଣନା ଏବଂ ତାଙ୍କର ବିଶେଷ ବେଶଭୂଷାର ବର୍ଣ୍ଣନା। ଏବଂ ଚତୁର୍ଥଟି ଦେଶର ବନ୍ଦନା, ବନ୍ଦେ ମାତରମ୍। ଏଇ ଚାରୋଟି ଆଇଟମ୍ ସୃଜନ ତରଫରୁ ପ୍ରଥମ ସନ୍ଧ୍ୟାରେ ପରିବେଷଣ କରାଯାଇଥିଲା।